ଇରାନ ସହିତ ଯୁଦ୍ଧବିରତି ପରେ ତୁରନ୍ତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପରବର୍ତ୍ତୀ ମିଶନର ସଂକେତ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଇରାନଙ୍କ ସହ ଯୁଦ୍ଧବିରତି ପରେ ଟ୍ରମ୍ପଙ୍କ ଟାର୍ଗେଟରେ ଆଉ ଏକ ଦେଶ। 67 ବର୍ଷର ଶତ୍ରୁତାର ନେବେ ପ୍ରତିଶୋଧ ବୋଲି ସଂକେତ ଦେଇସାରିଲେଣି। ଏମିତି ଲାଗୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିନା ହୁଏତ ବଞ୍ଚି ପାରିବେ ନାହିଁ। ଏକଥା ଆମେ ଏଥିପାଇଁ କହୁଛୁ, ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏବେ କ୍ୟୁବାର ପାଳି ଏବଂ ସେ ଏହି କାରିବିଆନ ଦ୍ୱୀପରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ଫ୍ଲୋରିଡାରୁ ମାତ୍ର 170 କିଲୋମିଟର ଦୂରରେ ଅବସ୍ଥିତ କ୍ୟୁବା ଦୀର୍ଘଦିନ ଧରି ଆମେରିକାର ଦଖଲ କରିବାର ଜିଦ୍ରେ ଆସିଛି। କ୍ୟୁବା ଦୀର୍ଘଦିନ ଧରି ଆମେରିକାର ଦଖଲ କରିବାର ଜିଦ୍ର ବିଷୟ ହୋଇଆସିଛି। ଗତ 67 ବର୍ଷ ମଧ୍ୟରେ 13 ଜଣ ଆମେରିକୀୟ ରାଷ୍ଟ୍ରପତି ସେଠାରେ ନିଜର ପ୍ରଭାବ ଜାହିର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଫିଡେଲ କାଷ୍ଟ୍ରୋଙ୍କ ବିପ୍ଳବ ପରଠାରୁ ଆମେରିକା କୌଣସି ସଫଳତା ପାଇନାହିଁ। ବର୍ତ୍ତମାନ ଭେନେଜୁଏଲା ଉପରେ ନିୟନ୍ତ୍ରଣ ସ୍ଥାପନ କରି ଟ୍ରମ୍ପ କ୍ୟୁବାକୁ ତାଙ୍କ ଗ୍ରହଣରେ ଆଣିବା ପାଇଁ କୌଣସି ପ୍ରୟାସ ଛାଡ଼ୁନାହାନ୍ତି। ବର୍ତ୍ତମାନ କ୍ୟୁବା ଏହାର ଇତିହାସ ସବୁଠୁ ଗମ୍ଭୀର ବିଦ୍ୟୁତ ସଙ୍କଟରେ ପଡ଼ିଛି। ସମଗ୍ର ଦେଶ ଅନ୍ଧକାରରେ ବୁଡ଼ି ରହିଛି। ଦେଶ ତେଲ ଏବଂ ପ୍ରାକୃତିକ ଗ୍ୟାସର ସମ୍ପୂର୍ଣ୍ଣ ଅଭାବର ସମ୍ମୁଖୀନ ହେଉଛି, ଯାହାଫଳରେ ହସ୍ପିଟାଲ ଏବଂ ସ୍କୁଲରୁ କାରଖାନା ପର୍ଯ୍ୟନ୍ତ ସବୁକିଛି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବାସ୍ତବରେ କ୍ୟୁବା ତାର ବିଦ୍ୟୁତ ଉତ୍ପାଦନ ପାଇଁ ଭେନେଜୁଏଲାର ତେଲ ଉପରେ ନିର୍ଭର କରିଥିଲା। ତଥାପି ଜାନୁଆରୀ 2026ରେ ଭେନେଜୁଏଲାରେ ଆମେରିକାର ହସ୍ତକ୍ଷେପ ପରେ ଯୋଗାଣ ବନ୍ଦ ହୋଇଗଲା। ଆମେରିକା ସାରା ବିଶ୍ୱର ଦେଶଗୁଡ଼ିକୁ ଏକ କଠୋର ଚେତାବନୀ ଦେଇଛି, କ୍ୟୁବାକୁ ତେଲ ବିକ୍ରୟ କରୁଥିବା ଯେକୌଣସି ଦେଶ କଠୋର ବାଣିଜ୍ୟ କଟକଣା ସମ୍ମୁଖୀନ ହେବ। ଯଦିଓ ରୁଷ ପ୍ରକୃତରେ କିଛି ସୀମିତ ସହାୟତା ପଠାଇଛି, ଏ ଗଭୀର ସଙ୍କଟର ପରିମାଣକୁ କମ୍ କରିବା ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। କ୍ୟୁବା ଓ ଯୁକ୍ତରାଷ୍ଟ୍ର ମଧ୍ୟରେ ଶତ୍ରୁତା 1959 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ଫିଡେଲ କାଷ୍ଟ୍ରୋ ଏକ ବିପ୍ଳବୀ ବିଦ୍ରୋହ ମାଧ୍ୟମରେ ଆମେରିକା ସମର୍ଥିତ ସରକାରକୁ ଓଲଟାଇ ଦେଇଥିଲେ। ତେବେ କାଷ୍ଟ୍ରୋ କ୍ୟୁବା ଭିତରେ କାର୍ଯ୍ୟ କରୁଥିବା ସମସ୍ତ ଆମେରିକୀୟ କମ୍ପାନୀକୁ ବହିଷ୍କାର କରିଥିଲେ ଏବଂ ଭୂମିକୁ ଜାତୀୟକରଣ କରିଥିଲେ। ଏହି କାର୍ଯ୍ୟଗୁଡ଼ିକ ଯାହା ଯୁକ୍ତରାଷ୍ଟ୍ର ଏକ ଉତ୍ତେଜିତ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ସିଆଇଏ କାଷ୍ଟ୍ରୋଙ୍କୁ ହତ୍ୟା କରିବା ପାଇଁ ରେକର୍ଡ ଭାଙ୍ଗି 638 ଥର ପ୍ରୟାସ କରିଥିଲା। ବିଷାକ୍ତ ସିଗାର ଠାରୁ ଆରମ୍ଭ କରି ବିସ୍ଫୋରଣ ପାଇଁ ପ୍ରସ୍ତୁତ ମାଇକ୍ରୋଫୋନ୍ ପର୍ଯ୍ୟନ୍ତ ପଦ୍ଧତି ବ୍ୟବହାର କରିଥିଲା। 1962ରେ କ୍ୟୁବା କ୍ଷେପଣାସ୍ତ୍ର ସଙ୍କଟ ବିଶ୍ୱକୁ ପରମାଣୁ ଯୁଦ୍ଧର ଦ୍ୱାରଦେଶକୁ ନେଇ ଆସିଥିଲା। ତଥାପି କାଷ୍ଟ୍ରୋ କେବେ ବି ଆମେରିକା ଆଗରେ ମୁଣ୍ଡ ନୁଆଇ ନଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।